ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ବ୍ରହ୍ମପୁର ଜେଲରେ ଏଣ୍ଟ୍ରି ମାରିଲା କୋରନା, 46 କଏଦୀ ପଜିଟିଭ। ବ୍ରହ୍ମପୁର ଜେଲରେ ଏଣ୍ଟ୍ରି ମାରିଲା କୋରନା। ଜେଲରେ ଜଣେ ଆଜୀବନ କଏଦୀ କୋରନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତାଙ୍କ ଚିକିତ୍ସା ସେଠାରେ ଜାରି ରହିଛି। ତେବେ ବ୍ରହ୍ମପୁର ଜେଲରେ 944 ଜଣ କଏଦୀ ମଧ୍ୟରୁ 82 କଏଦୀଙ୍କ ସମେତ ଦୁଇ କର୍ମଚାରୀଙ୍କ କୋରନା ପରୀକ୍ଷା ଗତକାଲି କରାଯାଇଥିଲା। ଆଜି ସେମାନଙ୍କ ରିପୋର୍ଟ ଆସିଛି। ସେମାନଙ୍କ ମଧ୍ୟରୁ 46 କଏଦୀଙ୍କ ରିପୋର୍ଟ ପଜିଟିଭ ରହିଛି। ଏମାନଙ୍କୁ ଜେଲ୍ ଭିତରେ ନୂତନ ଭାବେ ଖୋଲାଯାଇଥିବା 100 ଶଯ୍ୟା ବିଶିଷ୍ଟ ଡେଡିକେଟେଡ୍ କୋଭିଡ୍ କେୟାର ସେଣ୍ଟରରେ ଚିକିତ୍ସିତ କରାଯାଉଥିବା ଜଣାପଡ଼ିଛି। ଜେଲ୍ ମଧ୍ୟରେ ଏତେ ସଂଖ୍ୟାରେ ପଜିଟିଭ ବାହାରିବା ପରେ କର୍ତ୍ତୃପକ୍ଷ ଏବେ ଚିନ୍ତାରେ। ଚିକିତ୍ସା ସମୟରେ ଯଦି କେହି ଗୁରୁତର ହୁଅନ୍ତି, ତେବେ ସେମାନଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯିବାର ବ୍ୟବସ୍ଥା ମଧ୍ୟ ହୋଇଥିବା ଜେଲ୍ର ଅଧିକାରୀ କହିଛନ୍ତି। ଜେଲ୍ ଡାକ୍ତର ସୁଶାନ୍ତ ପାଣିଗ୍ରାହୀ ବର୍ତ୍ତମାନ ଦାୟିତ୍ୱରେ ଥିବାବେଳେ ଅନ୍ୟ ଡାକ୍ତର ମଧ୍ୟ ନିୟୋଜିତ ହେବେ ବୋଲି ଜଣାପଡ଼ିଛି। ସେହିପରି ଡିସିସିର ଦାୟିତ୍ୱରେ ବ୍ରହ୍ମପୁର ତହସିଲଦାର ଦୀପକ କୁମାର ପାତ୍ର ରହିଥିବା ସୂଚନା ମିଳିଛି। ଆଗାମୀ ଦିନରେ ଜେଲ୍ ଭିତରେ ଯେପରି କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ନ ହୁଏ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜେଲର ସତ୍ୟନାରାୟଣ ବେହେରା ସୂଚନା ଦେଇଛନ୍ତି। ସମସ୍ତ ବନ୍ଦୀ କଏଦୀ ଜେଲ୍ ଭିତରେ ମାସ୍କ ପିନ୍ଧି ରହୁଥିବା ବେଳେ ଗେଟ୍ ନିକଟରେ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ବନ୍ଦୀଙ୍କୁ କୋଭିଡ ନିୟମ ମାନିବାକୁ ବାଧ୍ୟ ନିର୍ଦ୍ଦେଶ ରହିଛି। ଯଦି କୌଣସି କଏଦୀ ନିକଟରେ କରୋନା ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ତାଙ୍କୁ ପରୀକ୍ଷା କରାଯିବ ବୋଲି ମଧ୍ୟ ଜେଲର କହିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।